ନମସ୍କାର, ମୁଁ ଅଛି ଆଜି ସାଲିଆସାହିରେ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ବସ୍ତି। ଦେଖନ୍ତୁ, ଏଇଠି ବି ଜଗନ୍ନାଥ ସଂସ୍କୃତି ଅଛି। ବର୍ତ୍ତମାନ ସୁନାବେଶ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ଏ ସାଲିଆସାହିର ଚିତ୍ର, ଯେଉଁଟାକି ଚାଲିଛି ସୁନାବେଶ। ରଥରେ ବର୍ତ୍ତମାନ ଚାଲିଛି ସୁନାବେଶ। ମୁଁ ଆପଣଙ୍କୁ ଦେଖାଉଛି ସେ।
ହଁ ଦର୍ଶକ ବନ୍ଧୁ, ସେଇ ଜଗତନାଥ ଜଗନ୍ନାଥ ମୁଁ ଏଇନୁ କହୁଥିଲି ଯେ କି ନଟଖଟିଆ କାଳିଆ, କୋଟି ଓଡ଼ିଆର ମଉଡ଼ମଣି, କୋଟି କଦଳୀନାଥ, ନାହିଁ ନାହିଁର ପ୍ରଚଣ୍ଡ ଦେବତା। ଆପଣ ଜାଣିଛନ୍ତି, ମୁଁ ଏଇନୁ କହୁଥିଲି ଯେ ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ଆଖି ଅଛି ପତା ନାହିଁ, ନାକ ଅଛି ହେଲେ ପୁରା ନାହିଁ, ଓଠ ଅଛି ପାଟି ଅଛି ହେଲେ ଓଠ ନାହିଁ, ନାହିଁ ନାହିଁର ପ୍ରଚଣ୍ଡ ଦେବତା। ସବୁ ନଥିଲେ ମଧ୍ୟ ସବୁ କାମ ପ୍ରଭୁ କରିପାରୁଛନ୍ତି। ପାଟି ଅଛି ଓଠ ନାହିଁ, ଅର୍ଥାତ୍ ପାଟି ଖୋଲୁ ନାହିଁ, କିନ୍ତୁ 60 ପଉଟି ଭୋଗ ଖାଇପାରୁଛନ୍ତି। ସେ ଦାସିଆ ବାଉରୀ ଠାରୁ ନଡ଼ିଆ ନେଇପାରୁଛନ୍ତି। ତେଣୁ ସେ ଆଉ କେହି ନୁହନ୍ତି, ସେ ଜଗନ୍ନାଥ। ଏ ଦୁନିଆଟା ସାରା କୋଟିଏ ଠାକୁର, ଏ ଦୁନିଆଟା ସାରା କୋଟିଏ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପକା। ଏ ଦୁନିଆଟା ସାରା କୋଟିଏ ଠାକୁର, ସମସ୍ତେ କହନ୍ତି ମୁଣ୍ଡିଆ ପକା, ହେଲେ କୋଟିଏ ଭିତରେ ଗୋଟିଏ ଠାକୁର, ହାତ ଠାରି ଡାକେ କୁଣ୍ଢେଇ ପକା। ଦର୍ଶକ ବନ୍ଧୁ, ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, କୋଟି କଗଲନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଚରଣ ବିନ୍ଦେ ଶତକୋଟି ପ୍ରଣାମ ଜଣାଇ ଆମେ ସମସ୍ତେ ନିଜକୁ ସମର୍ପି ଦେବା ସେଇ ପ୍ରଭୁଙ୍କ ପାଖରେ। ସମସ୍ତେ ଦୁଇ ହାତ ଟେକି କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଭାବିଥିଲି କାଳିଆ ତୁ ଆପଣାର ବୋଲି, ଆଣିଥିଲି ତୋ ପାଇରେ ଗାଁ କୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ତତେ ଦେଖି ଲାଜେ ଲାଜେ ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି।
ଆଗକୁ ହବ?
ଆଗକୁ ଆହୁରି ବଢିଆ ଭାବେ।